ଓଡ଼ିଶାର ଜନପ୍ରିୟ ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଯିଏ ସବୁବେଳେ ଦୁର୍ନୀତି ବିରୁଦ୍ଧରେ, ଖଣି ମାଫିଆଙ୍କ ବିରୁଦ୍ଧରେ ଏବଂ ଯାହାକୁ ଜିରୋ ସହନଶୀଳତା, ଶୂନ ସହନଶୀଳତା କୁହାଯାଏ ଦୁର୍ନୀତି ବିରୁଦ୍ଧରେ, ତାର ପାଳନ କରି ଆସୁଛନ୍ତି। ସେ ପରିପ୍ରେକ୍ଷୀରେ ଆଉ ପାଦେ ଆଗକୁ ଯାଇ ଖଣି ମାଫିଆଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିମନ୍ତେ, ୟାର ତଦନ୍ତ ଏବଂ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଭିଜିଲାନ୍ସକୁ ନିର୍ଦ୍ଦେଶ ଦେଇଛନ୍ତି। ଭିଜିଲାନ୍ସ ବିଭାଗ SIT ମଧ୍ୟ ଗଠନ କରିଛନ୍ତି। ତାର ସରଜମିନ ତଦନ୍ତ ହେବ, କାର୍ଯ୍ୟାନୁଷ୍ଠାନ ହେବ। ଯେତେ ବଡ଼ ପ୍ରଭାବୀ ହୁଅନ୍ତୁ ନା କାହିଁକି, ଦୁର୍ନୀତିର ଚେର, ଚୋରା ଖଣି କାରବାରର ଚେର ଯେତେ ଦୂରକୁ ଲମ୍ବିଥାଉ ନା କାହିଁକି, ଏହାର ତଦନ୍ତ ହେବ ଏବଂ ସମୂଳେ ଉତ୍ପାଟନ ପାଇଁ ଆମ ସରକାର ନିଶ୍ଚୟ ଚେଷ୍ଟା କରିବ, କାର୍ଯ୍ୟ କରିବ ମଧ୍ୟ। ମୁଖ୍ୟମନ୍ତ୍ରୀଙ୍କର ଆଭିମୁଖ୍ୟ କଡ଼ା ଆଭିମୁଖ୍ୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।